ଜୟ ଜଗନ୍ନାଥ ବନ୍ଧୁ। ଆର୍ଥିକ ବର୍ଷ 2024-25ରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ମିଳିଛି, ସେମାନେ କେମିତି ନିଜର ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ପାଇବେ, ଆଜିର ଭିଡ଼ିଓରେ ଆମେ ତାହା ଜାଣିବା। ଆପଣମାନେ ଜାଣିଛନ୍ତି, PMAYG work order ପାଇବାର ପ୍ରକ୍ରିୟାକୁ ସରକାରଙ୍କ ତରଫରୁ ଡିଜିଟାଲ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କୁ କୌଣସି ୱାର୍କ ଅର୍ଡ଼ର ହାତକୁ ଦିଆଯିବ ନାହିଁ। ପୂର୍ବରୁ ଯେମିତି କାଗଜରେ ୱାର୍କ ଅର୍ଡ଼ରକୁ ଲେଖି, ଆପଣଙ୍କର ଡିଟେଲ୍ସ ଲେଖି ଆପଣଙ୍କୁ ହାତକୁ ୱାର୍କ ଅର୍ଡ଼ର ଦିଆଯାଉଥିଲା, ଏବେ ସେ ପ୍ରକ୍ରିୟା ବନ୍ଦ କରିଦିଆଯାଇଛି। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ୱାର୍କ ଅର୍ଡ଼ର। ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଯେତେବେଳେ ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଯାଉଛି, ତା ପୂର୍ବରୁ ମୋବାଇଲକୁ ଆପଣଙ୍କର ଏକ ମେସେଜ ଯାଉଛି, ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବାର ଲିଙ୍କ ଯାଉଛି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ କିମ୍ବା ଆପଣ RH Odisha ସାଇଟ୍କୁ ଯାଇ ଆପଣ ନିଜର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଦେଖିବା ଯେ ଆମେ RH Odisha site ମାଧ୍ୟମରେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବା। ଦେଖନ୍ତୁ ବନ୍ଧୁ, ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିଦେବାକୁ ପଡ଼ିବ RH Odisha, ନଚେତ୍ ଆପଣ rhodisha.gov.in URL direct entry କରି ଆପଣ ସାଇଟ୍ ଓପନ୍ କରିପାରିବେ। RH Odisha search କଲା ପରେ ଦେଖନ୍ତୁ, ଫାଷ୍ଟ ଅପସନରେ ଆମେ କ୍ଲିକ୍ କରିବା RH housing Odisha. rhodisha.gov.in URL ଆପଣ ମନେ ରଖିବେ। ଏଇଟା ହେଲା ଆମର ଓଡ଼ିଶା ସରକାରଙ୍କର ରୁରାଲ ହାଉସିଂ ୱେବସାଇଟ୍। ଏହି ସାଇଟ୍କୁ ଆସିଲା ପରେ ଆମେ ଏଇଭଳିଆ ହୋମ୍ ପେଜ୍ ଦେଖିବା। ଏଠି ଦେଖନ୍ତୁ, ତିନୋଟି ଅପସନ୍ ଅଛି: ମୋ ଘର, ମୋ କେସ୍ ରେକର୍ଡ଼ ଏବଂ ଗୃହର କାର୍ଯ୍ୟାଦେଶ। ଆମେ ଏଇ ଗୃହର କାର୍ଯ୍ୟାଦେଶ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ଆଧାର ନମ୍ବର ଦିଅନ୍ତୁ। ତ ଯାହା ନାମରେ ଘର ସାଙ୍କସନ୍ ହୋଇଛି, ସେ ବ୍ୟକ୍ତିଙ୍କର ଆମେ ଏଠି ଆଧାର ନମ୍ବର ଟାଇପ୍ କରିବା। ଆଧାର ନମ୍ବର ଟାଇପ୍ କରିଦେଲା ପରେ ଆମେ ଏଠି ଭ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିବା ମାତ୍ରେ ଆମକୁ ଏଠି ୱାର୍କ ଅର୍ଡ଼ର ଶୋ କରିଗଲା। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ ପଞ୍ଚାୟତ ସମିତି, କାର୍ଯ୍ୟାଦେଶ ସଂଖ୍ୟା, ଜିଲ୍ଲା, କେଉଁ ତାରିଖରେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଲା, ନାଁଟା ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଆପଣଙ୍କର ନାଁଟା, ସ୍ୱାମୀ ବା ପିତାଙ୍କ ନାଁ ଶୋ କରିବ, ରେଜିଷ୍ଟ୍ରେସନ ନମ୍ବର ଶୋ କରିବ, ଗ୍ରାମ ପଞ୍ଚାୟତ, ଏଠି ଗ୍ରାମ, ଜିଲ୍ଲା, ଆର୍ଥିକ ବର୍ଷ ଏଠି ଆପଣଙ୍କୁ ଶୋ କରିବ। ତା ସହିତ ଏଠି ଆପଣଙ୍କୁ ଆଧାର ନମ୍ବର ମଧ୍ୟ ଶୋ କରିବ। ଆପଣ ଏଠି ତଳକୁ ସ୍କ୍ରୋଲ କରିକି ପଢ଼ିପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅନ୍ତତଃ 269 ବର୍ଗଫୁଟ ବା 25 ବର୍ଗମିଟର ପରିମିତ ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ ଆପଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତେ ଆର୍ଥିକ ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ଅର୍ଥାତ୍ ପ୍ରଥମ କିସ୍ତିରେ କାର୍ଯ୍ୟାଦେଶ ସହିତ ଆପଣଙ୍କୁ 40,000 ଟଙ୍କା ମିଳିବ। ଦ୍ୱିତୀୟ କିସ୍ତିରେ ଛାତ ସ୍ତରରେ ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ ଆପଣଙ୍କୁ 65,000 ଟଙ୍କା ମିଳିବ। ତୃତୀୟ କିସ୍ତିରେ ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ କାନ୍ଥରେ ଲୋଗୋ ଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ ଏଠି ଆପଣଙ୍କୁ 15,000 ମିଳୁଛି। ଟୋଟାଲ ଆପଣଙ୍କୁ 1,20,000 ଟଙ୍କା ମିଳୁଛି। ଆପଣଙ୍କ ଜିଲ୍ଲାରେ ଯେଉଁ ଜିଲ୍ଲାରେ ଲକ୍ଷେ 30 ମିଳୁଛି, ସେ ଅନୁସାରେ ଏଠି ଆପଣଙ୍କୁ ଡିଟେଲ୍ସ ଶୋ କରିବ। ତା ସହିତ ଦେଖନ୍ତୁ, ମୋ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଟେଲ୍ସ ଆପଣଙ୍କୁ ୱାର୍କ ଅର୍ଡ଼ରରେ ଲେଖିକି ଦିଆଯିବ। ତା ସହିତ ବିଡ଼ିଓଙ୍କର ଏଠି ଆପଣଙ୍କର ସିଗ୍ନେଚର ରହିବ। ଏଠି ଦେଖନ୍ତୁ, ସୂଚନା ମଧ୍ୟ କିଛି ଦିଆଯାଉଛି। ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ 254 ହିସାବରେ 90 ଦିନ ପର୍ଯ୍ୟନ୍ତ ମଜୁରୀ ଆପଣଙ୍କୁ ଦିଆଯିବ। କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲା ପରେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କାର ପ୍ରୋତ୍ସାହନ। 6 ମାସ ଭିତରେ ଯଦି ଆପଣ ସାରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ। ଗୃହ ନିର୍ମାଣ ସଂକ୍ରାନ୍ତୀୟ ଆବଶ୍ୟକ ସହାୟତା ପାଇଁ ନିମ୍ନ ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ କରିବା ଅନୁରୋଧ। ଆପଣଙ୍କୁ ତଳେ ମଧ୍ୟ ନୋଡାଲ ଅଫିସରଙ୍କର ନାମ, ତାଙ୍କର ପଦବୀ ଏବଂ ମୋବାଇଲ ନମ୍ବର ଦିଆଯିବ। ଆପଣ ତାଙ୍କୁ ମଧ୍ୟ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଏଠି ଯେଉଁ ସୂଚନା ଦିଆଯାଇଛି, ଘର ମିଳିବା ସହିତ ଆପଣଙ୍କୁ 90 ଦିନର ମନରେଗା ମଜୁରୀ ଯେଉଁ ହିସାବରେ ଆପଣଙ୍କୁ 90 ଦିନର ହାଜିରି ଦିଆଯିବ MGNREGS ଯୋଜନା ତରଫରୁ। ତା ସହିତ 4 ମାସ ଭିତରେ ଯଦି ଆପଣ ଘର ସାରି ଦେଉଛନ୍ତି, ଆପଣଙ୍କୁ ଅଧିକ 20,000 ଟଙ୍କା। 6 ମାସ ଭିତରେ ଯଦି ଆପଣ ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଟୋଟାଲ ଆପଣ ଏଠୁ ୱାର୍କ ଅର୍ଡ଼ରରେ ପଢ଼ିପାରିବେ। ଟୋଟାଲ ଡିଜିଟାଲ, ଆପଣଙ୍କୁ କାହା ପାଖକୁ ଯିବାର ନାହିଁ ଯେ ଆପଣଙ୍କର ୱାର୍କ ଅର୍ଡ଼ର ପାଇବା ପାଇଁ ଆପଣ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଟା ପଢ଼ିପାରିବେ। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତଳକୁ ଉପରକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଡାଉନଲୋଡ଼ ଅପସନ୍। ଏଠି ଡାଉନଲୋଡ଼ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ରେକର୍ଡ଼ଟା ଡାଉନଲୋଡ଼ ହୋଇଯିବ। ଆଶା କରୁଛି ଆପଣ ଏବେ ଜାଣିପାରିଥିବେ ଯେ ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ମିଳିଛି, ତାହେଲେ ଆପଣ ନିଜର ୱାର୍କ ଅର୍ଡ଼ରକୁ କେମିତି ରୁରାଲ ହାଉସିଂ ସାଇଟ୍ରୁ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ। Thank you for watching.